ଜନତା ଦଳର ଦଳୀୟ ନିଷ୍ପତ୍ତିକୁ ଆଧାର କରି କବିସୂର୍ଯ୍ୟନଗର ଏନ୍ଏସିରେ ଆଜି ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ହୋଇଯାଇଛି। ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗର ବ୍ଲକର 9ଟି ପଞ୍ଚାୟତ ଓ ଏନ୍ଏସିର କର୍ମୀମାନେ ଏକତ୍ରିତ ହୋଇ କବି ସୂର୍ଯ୍ୟ ବଳଦେବଙ୍କ ପ୍ରତିମୂର୍ତ୍ତିଠାରୁ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ଅବଗତ କରାଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଜିଲ୍ଲା ଯୁବ ସଭାପତି ଭବାନୀକାନ୍ତ ସାହୁ, ଜିଲ୍ଲା ବିଜେଡି ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ନିର୍ବାଚନ ମଣ୍ଡଳୀ ସଭାପତି ରସଲ ଦାସ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପନଗରପାଳ ବିକ୍ରାନ୍ତ ସାହୁ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ସୂର୍ଯ୍ୟନାରାୟଣ ନାୟକ, ଜିଲ୍ଲା ବିଜେଡି ଉପସଭାପତି ମନୋରଞ୍ଜନ ମହାପାତ୍ରଙ୍କ ସମେତ ସମସ୍ତ କାଉନସିଲର, କର୍ମକର୍ତ୍ତା ଏବଂ 9ଟି ପଞ୍ଚାୟତର ସରପଞ୍ଚ, ନିର୍ବାଚିତ ପ୍ରତିନିଧି, କର୍ମୀ ଯୋଗ ଦେଇଥିଲେ। ଶେଷରେ ପୁରୁଣା ସିନେମା ହଲ୍ ନିକଟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ରହି ସରକାରଙ୍କ ଜନହିତକର ଯୋଜନା ଲୋକଙ୍କୁ ସଚେତନ କରାଇବା ସହ ୱାର୍ଡ ସ୍ତରରୁ କର୍ମୀଙ୍କୁ ନେଇ ଦଳ ମଜବୁତ କରିବାକୁ ବିଧାୟିକା କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ହଁ, ରୋଲିଂ ହେଲା କି?
ହଁ, ଯାଉଛି ଯାଉଛି। ହଁ।
ଭାଇ, ଆଜି କ'ଣ କହିବେ? କବିସୂର୍ଯ୍ୟନଗର ଏତେ ବଡ଼ ଗୋଟେ ଯାତ୍ରାର ଆଜି ଆୟୋଜିତ ହେଇଥିଲା, ତାପରେ କ'ଣ ଆପଣ ମତ ରଖିବେ?
ଦୀର୍ଘ ଏକ ମାସ ଧରିକି ଆମର ପଦଯାତ୍ରା ଚାଲିଥିଲା, ଯେଉଁଟାକି ବିଜୁ ଜନତା ଦଳର ଅକ୍ଟୋବର 2ରୁ ନେଇକି ନଭେମ୍ବର 2 ଯାଏଁ ଥିଲା। ଆମେ ପ୍ରତି ପଞ୍ଚାୟତର, ପ୍ରତି ବ୍ଲକ, ସବୁ ଏରିଆ ବୁଲି ବୁଲି ଶେଷରେ ଆଜି କବିସୂର୍ଯ୍ୟନଗର ଏନ୍ଏସି ରଖାଯାଇଥିଲା, ଯାହାକି ଆପଣ ଜାଣିଥିବେ, ଯେଉଁଟାକି ଆମର ଆଇବିଠୁ ଆରମ୍ଭ ହୋଇଥିଲା, ବିଶାଳ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା। ତାହା ଆସି ଆଜି ଏଇ ସଭାକ୍ଷେତ୍ରରେ ସରିଥିଲା, ଯେଉଁଥିରେ କି ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେତିକି ଯୋଜନା ହୋଇଛି ତାହା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲୁ ଓ ଏଥିରେ ଆମେ ଜାଣିଥିଲୁ, ଆମେ ଏଥିରେ ସଫଳ ବି ହେଇଛୁ, କାହିଁକିନା ବହୁତ ଜଣ ବହୁତ କଥା କହୁଥିଲେ ପଛରେ, କିନ୍ତୁ ଆଗରେ ଯେତେବେଳେ ଆସିଲେ ସେମାନେ ସତ କଥା ପାଇଥିଲେ। ଆଉ ଏଇଟା ପ୍ରତିବର୍ଷ ହେଉଛି। କେବଳ ପ୍ରତିବର୍ଷ ଏଇଟା ପଦଯାତ୍ରା ନୁହେଁ, ଆମେ ପ୍ରତିବର୍ଷ, ପ୍ରତିଦିନ, ପ୍ରତି ରାତି ଆମେ ସମସ୍ତଙ୍କ ପାଖରେ ଛିଡ଼ା ହେଇକି ରହିଛୁ ଓ ରହିବୁ। ସେଥିପାଇଁ ଆମେ ଉନ୍ନତିର ପଥରେ ରହୁଛୁ। ପୁଣି ଥରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛୁ।
ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ତ ଏକ ମାସ ଧରି ଚାଲିଥିଲା, ଲୋକଙ୍କୁ କେତେ ସମର୍ଥନ ରହିଥିଲା? ଆଜି କିଭଳି ଥିଲା ସମର୍ଥନ ଲୋକଙ୍କୁ?
ଆପଣ ଦେଖିପାରୁଥିବେ ଲୋକଙ୍କ ଜନମାନଙ୍କର କେମିତି ସମର୍ଥନ ଥିଲା। ପାଖାପାଖି 1500ରୁ 2000 ପାଇଁ ଆମର ଏଠି ଆରେଞ୍ଜମେଣ୍ଟ ବି ହେଇଥିଲା। ସମସ୍ତେ ବି ଏଠି ଆସିଥିଲେ। ଆମର ଯେତିକି ବି ମହିଳା ଥିଲେ, ସବୁଠୁ ଅଧିକ ମହିଳା ଥିଲେ, କାହିଁକିନା ଆମର ଯେତିକି ମିଶନ ଶକ୍ତି ଦ୍ୱାରା ମହିଳାମାନେ ସଶକ୍ତିକରଣ ହେଇଛନ୍ତି, ସେମାନେ ଏଠି ଆସିକି ଉପସ୍ଥାପ ହେଇଥିଲେ।
ଗଞ୍ଜାମ ଜିଲ୍ଲା ଯୁବ ଜନତା ଦଳର ଉପସଭାପତି।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ମାସ ଧରି ଜନସମ୍ପର୍କ ଯାତ୍ରା ଚାଲି ଆସିଥିଲା। ଆଜି କବିସୂର୍ଯ୍ୟନଗର ଏନ୍ଏସିରେ ଏହା ରଖାଯାଇଥିଲା। ଏଥିରେ ପ୍ରାୟ ବହୁତ ଲୋକ ଜମା ହୋଇଥିଲେ, ଉପସ୍ଥିତ ଥିଲେ। ଏ ଲକ୍ଷ୍ୟ ଥିଲା, ଏଇ ଯାତ୍ରାର ଲକ୍ଷ୍ୟ ଥିଲା ଯେ ଯେଉଁ ସବୁ ଯୋଜନା ଗୁଡ଼ିକ ରାତି ପାଇଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି, ସେଇ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ନେଇକି ପହଞ୍ଚାଇବା, ସଫଳ ରୂପାୟନ ଦେବା ଏବଂ ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି ତାକୁ ବୁଝିକିରି ପୁଣି ତାଙ୍କର ସେଇ ସୁଖ ଦୁଃଖରେ ଭାଗିଦାର ହୋଇ ତାଙ୍କ ସୁଖ ସୁବିଧା ଅସୁବିଧାକୁ ପୂର୍ଣ୍ଣ କରିବା ପାଇଁ ଏହା ଆହ୍ୱାନ ଥିଲା।
ବେଗୁନିଆ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର 43ଟି ପଞ୍ଚାୟତ ଏବଂ 2ଟି ଏନ୍ଏସି। ଆମର ଗତ ଦିନ ପର୍ଯ୍ୟନ୍ତ ଆମର 43ଟି ପଞ୍ଚାୟତ ଏବଂ ଗୋଟିଏ ଏନ୍ଏସି ଶେଷ ହୋଇସାରିଥିଲା। ଆଜି ଆମେ ଯେହେତୁ ଆମର ପ୍ରି ଡିସାଇଡ଼େଡ଼ ଥିଲା 2 ତାରିଖରେ କବିସୂର୍ଯ୍ୟନଗରରେ ଆମର ଉଦଯାପନୀ କରିବା ପାଇଁ, ଆମେ ଆଜି ଯେଉଁ ପଦଯାତ୍ରାର ଉଦଯାପନୀ ମହୋତ୍ସବଟି ଆମେ କବିସୂର୍ଯ୍ୟନଗରରେ କଲୁ। ଏ ଯେଉଁ ଜନସମ୍ପର୍କର ଯାତ୍ରା, ଆପଣମାନେ ଦେଖୁଥିବେ, ଯୁବ ଛାତ୍ର ସମସ୍ତେ କେତେ ଉତ୍ସାହିତ ଅଛନ୍ତି ଏବଂ ଜିଲ୍ଲାରୁ ମଧ୍ୟ ଆମର ଯୁବ ଛାତ୍ର ମହିଳାର ସଭାପତି ସଭାନେତ୍ରୀ ଆସିଥିଲେ। ସେଇଥିପାଇଁ ଆମେ ବହୁତ ସମସ୍ତେ ଉତ୍ସାହିତ ହେଇ କାମ କରିଛନ୍ତି।
କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।